ନୂଆବର୍ଷରେ ଶ୍ରୀଜିଉଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ରେ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି ଆଉ ଜନସମୁଦ୍ର ପାଲଟିଛି ବଡଦାଣ୍ଡ। ବଡଠାକୁରଙ୍କୁ ସହଳ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ନୂଆବର୍ଷରେ ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ଗତକାଲି ରାତି 12:30ରେ ଶ୍ରୀମନ୍ଦିରରେ ଦ୍ୱାରଫିଟା ନୀତି ସମ୍ପନ୍ନ ନେଇ ଦର୍ଶନ ଚାଲିଛି। ସେପଟେ ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁଙ୍କୁ ମାର୍କେଟ ଛକଠାରୁ ଧାଡ଼ିରେ ଦର୍ଶନ ପାଇଁ ଛଡ଼ାଯାଉଛି। ଟ୍ରାଫିକ୍ ନିୟନ୍ତ୍ରଣ ଓ ପାର୍କିଂ ପାଇଁ ପୁରୀରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ପୁରୀକୁ ଆସୁଥିବା ଗାଡ଼ିଗୁଡ଼ିକ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ପୁରୀ ପୋଲିସ। ତ ଇଏ ଶ୍ରୀକ୍ଷେତ୍ରରେ ଗହଳି ଆପଣ ଦେଖୁଛନ୍ତି, ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଛି। ଯଦିଓ 12:30 ପରଠୁ ଦ୍ୱାରଫିଟା କରାଯାଇ ଦର୍ଶନ କରାଯାଉଛି। ସହଳ ଦର୍ଶନ ଆମେ କହିପାରିବା ଶ୍ରୀଜୀଉମାନଙ୍କର ଆରମ୍ଭ କରାଯାଇଛି କେବଳ ଭିଡ଼କୁ ଦୃଷ୍ଟିରେ ରଖି। ତା ଭିତରେ ବି ଲମ୍ବା ଲାଇନ୍, ଆଉ ଏ ଲମ୍ବା ଲାଇନ୍ ଭିତରେ ଘଣ୍ଟା ଘଣ୍ଟାର ଅପେକ୍ଷା ପରେ ଶ୍ରଦ୍ଧାଳୁମାନେ ଗୋଟିଏ ପରେ ଗୋଟିଏ ଆଗକୁ ବଢୁଛନ୍ତି, ଶ୍ରୀଜୀଉଙ୍କର ଦର୍ଶନ କରୁଛନ୍ତି। କାରଣ ଆଜି ହେଉଛି ବର୍ଷର ପ୍ରଥମ ଦିନ, ମହାପ୍ରଭୁଙ୍କ ଦର୍ଶନରୁ ହିଁ ସମସ୍ତେ ଆରମ୍ଭ କରିବାକୁ ଚାହୁଁଛନ୍ତି। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ରହିଛନ୍ତି। ମଧୁସୂଦନ, ଆମେ ଦେଖୁଛୁ ଯେ ରାତି ତମାମ ଲୋକଙ୍କର ମଧ୍ୟ ଲମ୍ବା ଲାଇନ୍ ଲାଗିଥିଲା ଏବଂ ଏବେ ଯେତେବେଳେ ନୂଆ ସକାଳ, ଉଦିତ ସୂର୍ଯ୍ୟ, ନୂଆ ବର୍ଷ, ସେତେବେଳେ ଭିଡ଼ ଆହୁରି ବଢିଥିବ। କେମିତି ଦେଖୁଛନ୍ତି, କେତେ ସମୟର ଅପେକ୍ଷା ପରେ ଲୋକଙ୍କୁ ବା ଶ୍ରଦ୍ଧାଳୁଙ୍କୁ ଜଗା ଦର୍ଶନର ସୁଯୋଗ ମିଳୁଛି?
ଦେଖନ୍ତୁ, ଆମେ ଉପସ୍ଥିତ ଥିଲୁ ଏବଂ ଯେତେବେଳେ ଭିତରଚ୍ଛ ମହାପାତ୍ର ସିଂହଦ୍ୱାର ଦେଇ ପ୍ରବେଶ କଲେ, ସେ ସମୟରେ ବଡ଼ଦାଣ୍ଡରେ ଉପସ୍ଥିତ ରହିଥିଲେ ହଜାର ହଜାର ଭକ୍ତ। ସମସ୍ତଙ୍କ ମନ ଭିତରେ ଗୋଟେ ଆବେଗ ରହିଥିଲା ଯେ ନୂତନ ବର୍ଷ, ନୂତନ ଭାବେ ଜୀବନ ଆରମ୍ଭ କରିବେ। ତେଣୁ ନୂତନ ବର୍ଷରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି, ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରି ଜୀବନ ଆରମ୍ଭ କରିବେ। ଇଏ ହେଉଛି ତାର ସେଇ ଅନନ୍ୟ ଦୁର୍ଲଭ ଦୃଶ୍ୟ। କିଭଳି ଭାବେ ଆମେ ଦେଖୁଛୁ ହଜାର ହଜାର ଭକ୍ତ ଦଫା ଦଫା କରି ଛଡା ଯାଉଛି ଏବଂ ପୁରାପୁରି କଣ୍ଟ୍ରୋଲ କରି ଛଡା ଯାଉଛି, ଯେମିତି କୌଣସି ପ୍ରକାର ଅସୁବିଧା ଉପୁଜିବ ନାହିଁ। ଆମେ ମଧ୍ୟ ଆଜି ଦେଖୁଥିଲୁ ଠିକ ବାହାର କାଠ ନିକଟରେ ଅତି ଶୃଙ୍ଖଳିତ ଭାବେ ପୋଲିସ ଯୋଉ କର୍ମଚାରୀ ମାନେ ଦଫା ଦଫା କରି ଛାଡୁଛନ୍ତି, ଯାହାଫଳରେ କୌଣସି ପ୍ରକାର ଅସୁବିଧା ନାହିଁ। ସମସ୍ତେ ମହାପ୍ରଭୁଙ୍କର ସେ ଅନନ୍ୟ ରୂପ, ସେ ଦୁର୍ଲଭ ରୂପ, ସେ ଚକା ଆଖି ଦର୍ଶନ କରି ଫେରୁଛନ୍ତି ଉତ୍ତର ଦ୍ୱାର ଦେଇ, ଦକ୍ଷିଣ ଦ୍ୱାର ଦେଇ, ପଶ୍ଚିମ ଦ୍ୱାର ଦେଇ ଏବଂ ଗୋଟିଏ ଦ୍ୱାର ସିଂହ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ଆମ ସହିତ ଅଛନ୍ତି ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ। ସାର୍, କାଲି ଆମେ ଦେଖୁଥିଲୁ ଠିକ 12ଟା 35 ମିନିଟରେ ଭିତରଚ୍ଛ ସିଂହଦ୍ୱାର ଦେଇ ପ୍ରବେଶ କଲେ ଏବଂ କେତେବେଳେ ମଙ୍ଗଳ ଆଳତୀ ହେଲା ଏବଂ କିଭଳି ଭାବେ ଦର୍ଶନ ଶୃଙ୍ଖଳିତ ଭାବେ ଚାଲିଛି?
ସର୍ବପ୍ରଥମେ ଆପଣଙ୍କୁ ଇଂରାଜୀ ନୂଆବର୍ଷ ପାଇଁ ଅଭିନନ୍ଦନ ଜଣାଇବି ଏବଂ ମହାପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରିବା ସମସ୍ତଙ୍କ ପାଇଁ ଇଂରାଜୀ ନୂଆବର୍ଷ ମଙ୍ଗଳମୟ ହେଉ। ମହାପ୍ରଭୁଙ୍କର ନୀତିକାନ୍ତି ଯେମିତି ଯଥା ବିଧି ବ୍ୟବସ୍ଥା ଆମେ ଯେମିତି କରିଥିଲେ, ନୀତି ନିର୍ଘଣ୍ଟ କରାଯାଇଥିଲା ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ସମସ୍ତଙ୍କ ସମନ୍ୱୟରେ ମହାପ୍ରଭୁଙ୍କର ନୀତିକାନ୍ତି ଶୃଙ୍ଖଳିତ ଭାବରେ ଚାଲିଛି। ଭକ୍ତମାନେ ମଧ୍ୟ ଲକ୍ଷାଧିକ ଭକ୍ତ ଏ ଭିତରେ ଦର୍ଶନ କରୁଛନ୍ତି। ଆମର ଯେମିତି ନୀତି ନିର୍ଘଣ୍ଟ କରାଯାଇଥିଲା, ଆମେ ଯେମିତି ପ୍ରସ୍ତାବ ରଖିଥିଲେ, ରାତି 1:05ରେ ଦ୍ୱାରଫିଟା ହୋଇ ମଙ୍ଗଳ ଆଳତୀ 1:45ରେ ହେଇଥିଲା। ତାପରେ ପରେ ଅବକାଶ ନୀତି, ପହିଲି ଭୋଗ ନୀତି, ଆମର ପହିଲି ଭୋଗ ନୀତି ବର୍ତ୍ତମାନ ଚାଲିଛି, ଆପଣମାନେ ଜାଣିଛନ୍ତି। ପହିଲି ଭୋଗ ଗୋପାଳ ବଲ୍ଲଭ ସାରି ସକାଳ ଧୂପ ମଧ୍ୟ ଏପର୍ଯ୍ୟନ୍ତ ଭିତରେ ସମାପନ ସରିଲାଣି।
ଏବଂ ବଡ କଥା ସାର୍ ଯେ କେତେ ସମୟ ପର୍ଯ୍ୟନ୍ତ ଦର୍ଶନ ହବ, ଏବଂ କାରଣ ଅଗଣିତ ଭକ୍ତ ଭୁବନେଶ୍ୱରର ବାଟ ଦେଇ ଆସୁଛନ୍ତି, ବ୍ରହ୍ମଗିରି ବାଟ ଦେଇ ଆସୁଛନ୍ତି, କୋଣାର୍କ ରାସ୍ତା ଦେଇ ଆସୁଛନ୍ତି, ତେଣୁ ସେମାନଙ୍କ ପାଖରେ ସୂଚନା ପହଞ୍ଚିବା ଦରକାର କେତେ ରାତି ପର୍ଯ୍ୟନ୍ତ ଦର୍ଶନ ହବ ସାର୍?
ଆମର ଯେହେତୁ ଭକ୍ତମାନଙ୍କର ଲକ୍ଷାଧିକ ଭକ୍ତ ସମାଗମ ହେବେ, ବହୁ ସଂଖ୍ୟାରେ ସମାଗମ ହେବେ, ଭକ୍ତମାନଙ୍କ ସମାଗମକୁ ଲକ୍ଷ୍ୟ କରି ଏବଂ ଆମର ମହାପ୍ରଭୁଙ୍କର ନୀତିକାନ୍ତିକୁ ଭିତ୍ତି କରିକି ଆମର ଦର୍ଶନ ଚାଲିବ, କିଛି ଅସୁବିଧା ନାହିଁ, କାହାକୁ ବି ଅସୁବିଧା ପହଞ୍ଚାଯିବନି। ସମସ୍ତେ ଯେମିତି
ନାଇଁ ସାର୍, ଗୋଟେ ମନରେ ଗୋଟେ ପ୍ରଶ୍ନ ସମସ୍ତଙ୍କର ଯେ ରାତି ଯିଏ 10ଟାରେ ବାହାରିବ କିମ୍ବା 9ଟା ରାତିରେ ବାହାରିବ, ସିଏ ଆସିକି ପହଞ୍ଚିଲା ବେଳକୁ 11ଟା ହେଇଯିବ, ତେଣୁ 12ଟା, 12:30, 1 ପର୍ଯ୍ୟନ୍ତ ଆଜି ଦର୍ଶନ କରାଯିବ କି, ଯେହେତୁ ନୂତନ ବର୍ଷ ସାର୍?
ନିଶ୍ଚୟ ନୂତନ ବର୍ଷ ଯେହେତୁ ବହୁତ ଲୋକ ଆସିଥିବେ, ଆମର ନୀତିକାନ୍ତିକୁ ଦେଖିକି ଏବଂ ଭକ୍ତଙ୍କ ସମାଗମକୁ ଦେଖିକି ସେ ଅନୁସାରେ ନୀତିକାନ୍ତି।
ତଥାପି ଗୋଟେ ସମସ୍ତ ଭକ୍ତ ଜାଣିବା ପାଇଁ କୁହନ୍ତୁ କେତେ ପର୍ଯ୍ୟନ୍ତ ଦର୍ଶନ ରହିବ ଯଦି ବା ନୀତିକାନ୍ତିକୁ ନେଇକି?
ହଁ, ନୀତିକାନ୍ତିକୁ ନେଇ ତ ନିଶ୍ଚୟ ଦ୍ୱାରଫିଟା ରହିବ, ଆମର ପୌଢ଼ କରାଯିବ। ଆମେ ସବୁ ଦୃଷ୍ଟିକୁ, ସବୁ ପରିସ୍ଥିତିକୁ ଲକ୍ଷ୍ୟ ରଖି ପ୍ରଶାସନ ତା ଉପରେ ନିଷ୍ପତ୍ତି ନେବ। ଆମେ ବର୍ତ୍ତମାନ କହିବାଟା ଡିଫିକଲ୍ଟ ହେବ କେତେବେଳେ ରାତ୍ର ପୌଢ଼ କରାଯିବ।
ନିଶ୍ଚିତ। ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଅଛନ୍ତି। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଶୁଭେଚ୍ଛା ମଧ୍ୟ ନୂତନ ବର୍ଷର। ପଣ୍ଡିତ ପଦ୍ମନାଭ ତ୍ରିପାଠୀ ନୂତନ ବର୍ଷରେ ଜୀବନ ଆରମ୍ଭ କରିବେ ଏବଂ ନୂଆ କରି ଜୀବନ ଆରମ୍ଭ କରିବେ ଜଗନ୍ନାଥଙ୍କୁ ଦର୍ଶନ କରି। ଅଗଣିତ ଭକ୍ତ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କୁ ଗୋଟେ ଜୟ ଜଗନ୍ନାଥ ପ୍ରତିଧ୍ୱନିରେ ପ୍ରକମ୍ପିତ ହେଉଛି ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର। ହଠାତ୍ ମୁଁ କିଛି ସମୟ ପୂର୍ବରୁ ଭାବୁଥିଲି ମହାପ୍ରଭୁଙ୍କର ଟିକେ ବିଡ଼ିଆ ପାଇବା, କିନ୍ତୁ ଆମ ପାଖରେ ବିଡ଼ିଆ ପାନ ପହଞ୍ଚିଗଲାଣି, ବିଡ଼ିଆ ପ୍ରସ୍ତୁତକାରୀ ହଡ଼ପ ନାୟକ ବି ପହଞ୍ଚିଗଲେଣି। ତେଣୁ ବିଶେଷ ଏଇ ହେଉଛି ଜଗନ୍ନାଥଙ୍କ ଲୀଳା, ଯାହାକି ଆପଣ ମଧୁସୂଦନ ଭଲ ଭାବେ ଜାଣିଛନ୍ତି। ଯାଦୃଶୀ ଭାବନା ଯାଇସି ସିଦ୍ଧିର୍ଭବତୀ ତାଦୃଶୀ। କାରଣ ଜଗନ୍ନାଥଙ୍କୁ ଯିଏ ଯେଉଁଭଳି ଭାବରେ ଭାବନା କରେ ସେଇ ସିଦ୍ଧି ହୁଏ। ଆଜି ନୂଆ ବର୍ଷ ନୂଆ ଆଶା ନେଇ ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି ବିଡ଼ିଆ ପାନ।
ବିଡ଼ିଆ ପାନ, ଯୋଉ ପାନ ମହାପ୍ରଭୁ ପାଇଥାନ୍ତି।
ଇଏ ପାନକୁ ମଧ୍ୟ କର୍ମାଙ୍ଗୀରେ କୁହାଯାଇଛି ଯେ ଯଦୀୟ ମୁଖରାଗେଣମ ସହଜା ବାସିତେ ନଚ ମୋହିତା ସୁରସୁନ୍ଦର୍ଯ୍ୟ ତସ୍ମୈ ତାମ୍ବୁଳ ଉତ୍ତମମ୍। ଯାହାକି ଆଜି ସକାଳୁ ମଧ୍ୟ ମୁଁ ବିଡ଼ିଆ ପାନକୁ ମନେ ପକଉଥିଲି, କିନ୍ତୁ ହଠାତ୍ ଏବେ ଆମ ପାଖରେ ବିଡ଼ିଆ ପାନ ପୁଣି ହଡ଼ପ ନାୟକ।
ଟିକେ ଦେଖେଇଦେବେ ଆଜ୍ଞା, ଟିକେ ଦେଖେଇଦେବେ ପଦ୍ମନାଭ ମହୋଦୟ, ଏଇ ଯୋଉ ପାନଟି ରଖିଛନ୍ତି ଏବଂ ଏ ପାନ ନିଶ୍ଚିତ ଅଗଣିତ ଭକ୍ତ, ଜଗନ୍ନାଥ ପ୍ରେମୀ ଭକ୍ତ, ଏଇଟା ହଡ଼ପ ନାୟକ।
ନିହାତି ଇଏ ନିଶ୍ଚିତ ଭାବରେ ତାଙ୍କର ଭାବନା ଯେ ସେ ପାନ ଚାହୁଁଥିଲେ, ପାନ କଥା ଭାବୁଥିଲେ, ଆଉ ମହାପ୍ରଭୁ ହିଁ ବୋଧହୁଏ ନୂଆବର୍ଷରେ ତାଙ୍କ ପାଖକୁ ପଠେଇଦେଲେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।